ପିଲାମାନେ, ଆଜି ଆମେ ପଢ଼ିବା ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସାଂସ୍କୃତିକ ବିକାଶ। ତ ଏଇଟା ଆମେ ବିଷୟ ତ ପଢ଼ିବା, ତା ପୂର୍ବରୁ ତୁମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଶୁଣ। ଏଇ ଯେଉଁ ବିଷୟ ଅଛି, ଏଟା କୌଣସି ଧର୍ମକୁ ଆକ୍ଷେପ କରି କୁହାହେଇନି। ଏଟା ଧର୍ମ କେମିତି ଆମର ଆଗରୁ ହିନ୍ଦୁ, ମୁସଲିମ, ପଞ୍ଜାବର ଶିଖ, ସେସବୁ କେମିତି କ'ଣ ଆବିର୍ଭାବ ହେଲା, ଏସବୁ ବିଷୟରେ ଆମେ ପଢ଼ିବା। ସେଥିପାଇଁ ଯଦି କେହି ମୁସଲିମ ବି ଅଛ ହେଲା, ତ କାହାକୁ ବାଧିଲା ଭଳି କଥା କୁହାହେବ ନାହିଁ। ଆରାମସେ ଭିଡ଼ିଓ ଦେଖ, ଯେତିକି କହିବି ପାଠ ବୁଝିବ, ଆଉ ଯେତିକି ତୁମକୁ କହିବି ନୋଟ୍ କରିବା ପାଇଁ ଗାର ମାରିଦେବି, ସେତିକି ନୋଟ୍ କରିବ। ପରୀକ୍ଷାରେ 100% ତୁମ ରେଜଲ୍ଟ କରିବ, ଏକଥା ମନେ ରଖିବ। ତ ଚାଲ ଏବେ ପାଠ ପଢ଼ିବା ଯେ ଧର୍ମ ସଂସ୍କାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ କ'ଣ। ପିଲାମାନେ, ମୋ କଥାକୁ ତୁମେ ଧ୍ୟାନ ସେ ଶୁଣ। ତୁମେ ଜାଣିଥିବ ଯେ ଧର୍ମ ଯେଉଁ ଅଛି ଆମର ହିନ୍ଦୁ, ଆଉ କ'ଣ ଅଛି ମୁସଲିମ, ଆଉ କ'ଣ ଅଛି ଶିଖ ଅଛନ୍ତି, ଆଉ କ'ଣ ଅଛନ୍ତି ଖ୍ରୀଷ୍ଟିଆନ ଅଛନ୍ତି, ଏସବୁ ତୁମେ ଜାଣିଥିବ। ତ ସେଇ ଧର୍ମର ଆବିର୍ଭାବ ତୁମେ ମନ ଚିନ୍ତା କରି ଭାବିଥିବ ଯେ ଭଗବାନ ତ ଗୋଟେ, ତାହେଲେ ଏସବୁ କ'ଣ? ହିନ୍ଦୁ ଗୋଟେ, ମୁସଲିମ ଗୋଟେ, ଏସବୁ କ'ଣ? ତାହେଲେ ତୁମ ମନ ନିଶ୍ଚୟ ଭାବନା ଆସିବ। ଯେହେତୁ ତୁମେ ଛୋଟ ପିଲା, ମୁଁ ଯେତେବେଳେ ପଢ଼ୁଥିଲି ମୋର ବି ଏଇ ଚିନ୍ତାଟା ଆସେ। ବୁଝିପାରୁଛନ୍ତି ପିଲାମାନେ? ତ ତା ବିଷୟରେ ଦେଖିବା କେମିତି କ'ଣ ସୃଷ୍ଟି ହେଇଥିଲା ଧର୍ମ, କେଉଁଠୁ ହିନ୍ଦୁ ଧର୍ମ ସୃଷ୍ଟି ହେଇଥିଲା, କେଉଁଠୁ ମୁସଲିମ ଧର୍ମ ସୃଷ୍ଟି ହେଇଥିଲା, କେଉଁଠି ଶିଖ ଧର୍ମ ସୃଷ୍ଟି ହେଇଥିଲା, କେମିତି ଖ୍ରୀଷ୍ଟିଆନ ଧର୍ମ ଆସିଥିଲା, ଏସବୁ ଗୁଟୁ ଗୁଟୁ କରି ପଢ଼ିବା। ବୁଝିପାରିଲେ ପିଲାମାନେ? ତା ପୂର୍ବରୁ ଏଇଟା ମନେ ରଖିବ ଯେ ତୁମର ଏଇ ଟାଇମ୍ରେ ଏବେ ରେଗୁଲାର କ୍ଲାସ୍ ହେବ। ତୁମେ ଆଗରୁ ଆସିକି ରେଡ଼ି ହେଇ ବସିଥିବ, ଡେଲି ଏଇ ଟାଇମ୍ରେ କ୍ଲାସ୍ ହେବ। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମ ତରଫରୁ ଲାଇକ୍ କରିଦେବ, କାରଣ ମୋ କାମ ତୁମକୁ ଗୁଟୁ ଗୁଟୁ କରି ପାଠ ପଢ଼ାଇବି। ତୁମ କାମ ହେଉଛି ମୋତେ ସପୋର୍ଟ କରିବ, ଭିଡ଼ିଓ ଲାଇକ୍ କରିବ। ଯେତେବେଳେ ସହିତ ସାଙ୍ଗସାଥି ଯୋଡ଼ିଲେ ୟା ପରେ ଲାଇଭ୍ କ୍ଲାସ୍ ତୁମକୁ ଆଉ ଟ୍ୟୁସନ୍ ଟଙ୍କା ଦେଇତେ ପଡ଼ିବ ନାହିଁ, ଫ୍ରିରେ ତୁମକୁ ପାଠ ପଢ଼ିବି ପୁରା ଫେସ୍ ଟୁ ଫେସ୍। ସେଥିପାଇଁ ସାଙ୍ଗସାଥି ଜଏନ୍ କରାଅ ଆଉ ରେଗୁଲାର କ୍ଲାସ୍ ହେବ। ଯାହା ଡାଉଟ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଦେଖ, ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ, ମାନେ ସେତେବେଳେ ଟାଇମ୍ରେ ପୁରୁଣା ଟାଇମ୍ର ଯେଉଁ ଧର୍ମ ଥିଲା, ଭକ୍ତି ଗୋଟେ ଆଉ ସୁଫି ଧର୍ମ, ତ ସେଇ ଦୁଇଟା ଧର୍ମ ଭିତରେ କେମିତି କ'ଣ ଆନ୍ଦୋଳନ ହେଇଥିଲା, କେମିତି କ'ଣ ଫାଇଟ୍ ହେଇଥିଲା, ସେଇ ବିଷୟରେ ଗୋଟି ଗୋଟି କରି ପଢ଼ିବା। ମଧ୍ୟଯୁଗରେ ଇସଲାମ ଏବଂ ହିନ୍ଦୁ ଧର୍ମର ପ୍ରଭାବ ପରସ୍ପର ଉପରେ ପଡ଼ିଥିଲା। ମାନେ ମଧ୍ୟଯୁଗ ମାନେ ବୁଝିପାରୁଛ ନା, ଯେଉଁ ମିଡ଼ିଲ୍ ଏଜ୍, ମାନେ ଆଗରୁ ଯଦି ଇଂରେଜମାନେ ନ ଆସିଥିଲେ ସେଇ ଟାଇମ୍ର କ'ଣ ଥିଲା ନା ଇସଲାମ ମାନେ ମୁସଲିମ ଆଉ ଆମ ହିନ୍ଦୁ ଧର୍ମ ଯେଉଁ ସେଇଟା ହେଉଛି ପରସ୍ପର ଉପରେ ପଡ଼ିଥିଲା। ମାନେ କିଛି ଗୁଣ ହିନ୍ଦୁମାନଙ୍କର ମୁସଲିମମାନେ ବି କରୁଥିଲେ, ମାନେ ଅନୁସରଣ କରୁଥିଲେ, ଆଉ ମୁସଲିମମାନଙ୍କର କିଛି ଭଲ ଗୁଣ ଆମ ହିନ୍ଦୁମାନେ ଅନୁସରଣ କରୁଥିଲେ। ସେଇଟା ହେଉଛି ମଧ୍ୟଯୁଗର। ବୁଝିପାରିଲା ପିଲାମାନେ? ଏହା ଫଳରେ ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ସନ୍ଥମାନେ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ମାନେ ଯେହେତୁ ହିନ୍ଦୁ ଧର୍ମମାନଙ୍କର ଭଲ ଗୁଣ ମୁସଲିମ ଶିଖୁଛି, ମୁସଲିମ ଧର୍ମମାନଙ୍କର ଭଲ ଗୁଣ ହିନ୍ଦୁ ଶିଖୁଛନ୍ତି, ତ ଦୁଇ ଜଣ ଭିତରେ ଧର୍ମର ଦେଖିଲେ ୟାର ଭଲ ଗୁଣ ଅଛି, ତାରି ଭଲ ଗୁଣ ଅଛି, ଆଉ ତାଙ୍କ ଯେଉଁ ଜଟିଳତା କ୍ରିଏଟ୍ କରୁଥିବା ଚେଷ୍ଟା କରୁଥିଲେ ଲୋକମାନେ ଯେ ଇଏ ଖରାପ ସିଏ ଖରାପ, ସେଇଟା ହେଉଛି ପରସ୍ପର। ମାନେ ହିନ୍ଦୁ ବି ଚାହୁଁଥିଲେ ୟାକୁ ହଟେଇଦେବେ ବୋଲି, ଏଇ ଯେଉଁ ମୁସଲିମ ଭିତରେ ଖରାପ ଚିନ୍ତାଧାରା ଅଛି, ଆଉ ମୁସଲିମ ଭିତରେ ଯେଉଁ ହିନ୍ଦୁମାନଙ୍କ ଭିତରେ ଖରାପ ଚିନ୍ତାଧାରା ଅଛି, ସେଇଟା ହଟେଇବାକୁ ଚାହୁଁଥିଲେ। ବୁଝିପାରୁଛ ପିଲାମାନେ? ତ ଏହା ଭକ୍ତି ଏବଂ ସୁଫି ଆନ୍ଦୋଳନକୁ ଜନ୍ମ ଦେଇଥିଲା। ଆଉ ସେଇ ଟାଇମ୍ରେ ଏଇ ଯେଉଁ ଜଟିଳତା ଦୂର କରିବା ପାଇଁ ପ୍ଲାନ୍ କରିଥିଲେ ହିନ୍ଦୁ ଆଉ ମୁସଲିମମାନେ, ସେଇ ଯେଉଁ ଟାଇମ୍ଟା ହେଉଛି ଭକ୍ତି ଆଉ ସୁଫି ଧର୍ମ ଆନ୍ଦୋଳନକୁ ଜନ୍ମ ଦେଇଥିଲା। ବୁଝିପାରୁଛ ନା ପିଲାମାନେ? ଆମେ ପଢ଼ିବା ଭକ୍ତି ଆନ୍ଦୋଳନ କ'ଣ। ଦେଖ, ଭକ୍ତି ଆନ୍ଦୋଳନ ସନ୍ଥମାନେ ସରଳ ଏବଂ ନିରାଡମ୍ବର ଧର୍ମ ଉପସ୍ଥାପନ ଉପରେ ଗୁରୁତ୍ୱ ଦେଉଥିଲେ। ମାନେ ଭକ୍ତି ଆନ୍ଦୋଳନ ମାନେ କ'ଣ? ଭକ୍ତି ମାନେ ବୁଝିପାରୁଥିବ, ଭକ୍ତ ମାନେ ଭଗବାନ ଯେଉଁମାନେ ଭକ୍ତ, ସେମାନେ କେବେ ଫାଇଟ୍ କରି ଯୁଦ୍ଧ କରିବାକୁ ଚେଷ୍ଟା କରୁଥିଲେ? ତୁମେ ନିଜେ ଭାବ, ଯେଉଁମାନେ ଭଗବାନ ଭକ୍ତ, ତୁମେ ଦେଖିଥିବ ଯେଉଁମାନେ ଭଲ ବାବା, ମାନେ ବଦମାସ ନୁହେଁ ଯେ ସାରଥି ବାବା ଭଳିଆ ନୁହେଁ, ଭଲ ବାବା, ସେମାନେ ଶାନ୍ତ ଶିଷ୍ଟ ପୁରା ବହୁତ ଖୁସି ମିଜାଜ ରହୁଥିବେ। ତ ସେମାନେ କେବେ ଫାଇଟ୍ କି ଯୁଦ୍ଧ କରିବାକୁ ଚାହୁଁଥିଲେ କି? ଚାହୁଁନଥିଲେ। ବୁଝିପାରୁଛ ନା? ତ ସେମାନେ ଭକ୍ତିକୁ ମୁଖ୍ୟ ଆଧାର କରି ଏହା ସାହାଯ୍ୟରେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ ଉପଦେଶ ଦେଇଥିଲେ। ସେ ହେଉଛି ତାଙ୍କର ମେନ୍ ଟାର୍ଗେଟ୍ ଥିଲା କ'ଣ ଯେ ଭଗବାନ ଭକ୍ତି କର, ଏସବୁ ଝଗଡ଼ା ଭିତରେ ନ ପଶି, ହିନ୍ଦୁ ମୁସଲିମ ସୁଫି ଏସବୁ ଭିତରେ ନ ପଶିକି ସବୁ ଭଗବାନଙ୍କୁ ଭକ୍ତି କର, ବିଶ୍ୱାସ ରଖ। ବୁଝିପାରୁଛ ନା ପିଲାମାନେ? ଯଦି ବୁଝିପାରୁଛ ତଳେ କମେଣ୍ଟ କର ହଁ ବୋଲି, କାରଣ ମୁଁ ଜାଣିପାରିବି ତୁମେ ବୁଝିପାରୁଛ ନ ବୁଝିପାରୁଛ, କାରଣ ଲାଇଭ୍ କ୍ଲାସ୍ ଯାଏଁ ହେଇପାରିନି। ଭକ୍ତି ଆନ୍ଦୋଳନ ସନ୍ଥମାନଙ୍କ ମଧ୍ୟରେ କବୀର, ନାନକ ଓ ଶ୍ରୀଚୈତନ୍ୟ ପ୍ରସିଦ୍ଧ ଥିଲେ। ସେ ଯେଉଁ ଭକ୍ତି ଆନ୍ଦୋଳନ ଥିଲା, ତାଙ୍କ ଭିତରେ ପ୍ରସିଦ୍ଧ କିଏ କିଏ ଥିଲେ? ଗୋଟେ କବୀର ଲୋକଟେ, ନାନକ ବୋଲି ଲୋକଟେ ଆଉ ଶ୍ରୀଚୈତନ୍ୟ ବୋଲି ଲୋକ, ଏ ତିନିଟା ଲୋକ ପ୍ରସିଦ୍ଧ ଥିଲେ। ଏଇଟା ତୁମେ ମନେ ରଖିବ। ପାଠ ଏଇ ଯେଉଁ ଏଇଠୁ ଯଦି ପଢ଼ା ହେଲା ଭକ୍ତି ଆନ୍ଦୋଳନର, ତୁମେ ଏତିକି ମନେ ରଖିବ ଯେ ଭକ୍ତି ଆନ୍ଦୋଳନ ମୁଖ୍ୟ କିଏ କିଏ ଥିଲେ ନା କବୀର, ନାନକ ଆଉ ଶ୍ରୀଚୈତନ୍ୟ। ବୁଝିପାରୁଛ ନା ପିଲାମାନେ?
ଏବେ ପଢ଼ିବା କବୀର କିଏ, କବୀରର ଆବିର୍ଭାବ, ସେ ଲୋକ ମଣିଷ କିଏ, ତା ବିଷୟରେ ପଢ଼ିବା। ଏଇ ଦେଖ, କବୀର ହେଉଛି, ଏଇ ଲୋକଟି ହେଉଛି କବୀର। ଏ ଭଗବାନଙ୍କର ଭକ୍ତ ଥିଲା, ପ୍ରସିଦ୍ଧ ଲୋକ ଗୋଟେ ଥିଲେ, ଯେମିତି ଆମ ସାଇବାବା, ମାନେ ସେଇ ଟାଇପ୍ରେ ସେ ଥିଲେ। ଆଉ କବୀରଙ୍କ ଜନ୍ମ କେବେ ଥିଲା ନା 1440ରୁ 1510 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ, ଆଉ 1440 ସେ ଜନ୍ମ ହୋଇଥିଲେ। ବୁଝିପାରୁଛ ନା ପିଲାମାନେ? ବନାରସର କବୀର ନାମକ ଏକ ତନ୍ତୀ ଭକ୍ତି ଧର୍ମର ପ୍ରମୁଖ ପ୍ରଚାରକ ଥିଲେ। ମାନେ ବନାରସ ଗୋଟେ ଜାଗା ଥିଲା, ବୁଝିପାରୁଛ ନା? ତ ସେଇଠି ହେଉଛି ଗୋଟେ କବୀର ବୋଲି ଗୋଟେ ଲୋକ ଥିଲେ, ଯିଏକି ଭକ୍ତି ଧର୍ମର ପ୍ରସାର କରୁଥିଲେ। ସେ ଜଣେ ବ୍ରାହ୍ମଣ ସନ୍ତାନ ଥିଲେ। ସେ କ'ଣ ଥିଲେ ନା ବ୍ରାହ୍ମଣର ମାନେ ପରିବାରର ଗୋଟେ ସଦସ୍ୟ ଥିଲେ। ତାଙ୍କ ମା ତାଙ୍କୁ ବନାରସ ଛାଡ଼ି ଦେଇ ଯାଇଥିଲେ। ତାଙ୍କୁ ଏକ ମୁସଲମାନ ତନ୍ତୀ ଦମ୍ପତି ପାଳନ କରିଥିଲେ। ମାନେ ଅବଶ୍ୟ ସେ ଆମ ହିନ୍ଦୁ ଧର୍ମର ଆଉ ବ୍ରାହ୍ମଣ ଜାତିର ଜନ୍ମ ହେଇଥିଲେ, କିନ୍ତୁ ତାଙ୍କୁ ପାଳନ ପୋଷଣ କିଏ କରୁଥିଲା ନା ମୁସଲିମ, ମାନେ ମୁସଲିମ ପରିବାରରେ ସେ କ'ଣ ବଡ଼ ହୋଇଥିଲେ। ବୁଝିପାରୁଛନ୍ତି ପିଲାମାନେ? ସେ କହୁଥିଲେ ଉଭୟ ହିନ୍ଦୁ ଏବଂ ମୁସଲମାନ ଏକ ଈଶ୍ୱରଙ୍କ ସନ୍ତାନ। ମାନେ ସେ କ'ଣ କହୁଥିଲେ ଯେ ହିନ୍ଦୁ ମୁସଲିମ ହେଉଛି ସବୁ ଭଗବାନଙ୍କର ଛୁଆ ପିଲା, କେହି ଅଲଗା ନୁହନ୍ତି, ସେମାନେ ଭିନ୍ନ ଭିନ୍ନ ଗୋଷ୍ଠୀ ନୁହନ୍ତି। ଈଶ୍ୱର ଏକ ଏବଂ ତାଙ୍କ ନାମ ଉପରେ କଳହ ନକରି ତାଙ୍କୁ ପ୍ରେମ କରିବା ଉଚିତ। ଈଶ୍ୱରଙ୍କୁ ପାଳିବାକୁ ହେଲେ ଭକ୍ତି ଏକମାତ୍ର ମାଧ୍ୟମ ବୋଲି ସେ କହିଥିଲେ। ତାଙ୍କ ମତରେ ପୃଥିବୀରେ ସମସ୍ତ ଜିନିଷ ଅସ୍ଥାୟୀ। କବୀର ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ଛୁଆଁ ଅଛୁଆଁ, ସାନ ବଡ଼ ଏସବୁ କଥା ମଣିଷ ତ୍ୟାଗ କରିବା ପାଇଁ ସେ ଉପଦେଶ ଦେଉଥିଲେ। ତୁମେ ଜାଣିଥିବ ଏବେ ବି ଅଛି, ଛୁଇଁଲେ ଏଇ ଯେଉଁ ପାଣ ଲୋକ, ଆଦିବାସୀ ଲୋକ ଛୁଇଁଦେଲେ ଗଙ୍ଗା ପାଣିରେ ଧୋଇତେ ପଡ଼ୁଛି। ମୁଁ ବି ଛୋଟବେଳେ ହେଇଥିଲି, ମୋତେ ବି ଏହା କୁହାହେଉଥିଲା, କିନ୍ତୁ ଏସବୁ ମିଛ ବୋଲି ସେ ପ୍ରମାଣ କରୁଥିଲେ। ଆଉ ତୁମେ ବି ପାଠଶାଠ ପଢ଼ି ଜାଣିଥିବ ଯେ ଆମେ ସବୁ ମଣିଷ, ଏସବୁ ଆମେ ମଣିଷ ତିଆରି କରିଛନ୍ତି, କିଏ ଉପରେ କିଏ ତଳେ କିଏ। ତାଙ୍କର ବାଣୀମାନ ବିଜକ ନାମକ ଗ୍ରନ୍ଥରେ ଲିପିବଦ୍ଧ। ଏକ ସରଳ ହିନ୍ଦୀ ଭାଷାରେ ରଚିତ ହୋଇଥିଲା। ସେ କ'ଣ ଲେଖିଥିଲେ ନା ବିଜକ ବୋଲି ଗୋଟେ ଲେଖନୀରେ ତାଙ୍କର ହେଉଛି ଲେଖା ହେଇଥିଲା। ଏହା ସରଳ ହିନ୍ଦୀ ଭାଷାରେ ରଚିତ। ଭଜନ ଗୁଡ଼ିକ ଦୋହା ନାମରେ ପ୍ରସିଦ୍ଧ। କବୀରଙ୍କ ଅନୁଗାମୀମାନେ କବୀରପନ୍ଥୀ ନାମକ ଏକ ଗୋଷ୍ଠୀ ସୃଷ୍ଟି କରି ତାଙ୍କ ବାଣୀକୁ ଲୋକପ୍ରିୟ କରାଇଥିଲେ। ବୁଝିପାରୁଛ ନା ପିଲାମାନେ? ଏବେ କାଲି ନେକ୍ସଟ କ୍ଲାସ୍ରେ ପଢ଼ିବା ଗୁରୁ ନାନକ କିଏ ଥିଲେ, ତାଙ୍କ ଜନ୍ମଦିନ କେମିତି କ'ଣ ସବୁ, କେତେ ପ୍ରସିଦ୍ଧ ଲୋକ ଥିଲେ, ସେଇଟା ପଢ଼ିବା। ସେଥିପାଇଁ ରେଡ଼ି ହେଇ କାଲି ଏଇ ଟାଇମ୍ରେ ବସିଥିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ପିଲାମାନଙ୍କୁ ଯେତେବେଳେ ସେତେ ଯୋଡ଼ା।